ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣଙ୍କ ସର୍ବ କୁଶଳ। ମୋର କତ ହେମ ବେନି କୋଳେ ବର, ହୋଇ ନାହାନ୍ତି କି ଦୁର୍ବଳ। ହନୁ ହେ ବେନି ଭାଇଙ୍କର କୁଶଳ, କୁଶଳ କରି ଲକ୍ଷ୍ମଣ ସେବା କରୁ ଥାନ୍ତି ଟିକି ପାଦ କମଳ। ହନୁ ହେ ବେନି ଭାଇଙ୍କର କୁଶଳ। ହେ ହନୁ, ମୋ ସ୍ୱାମୀ କୁଶଳରେ ଅଛନ୍ତି ତ ହନୁ? ମୋ ପୁତ୍ର ଲକ୍ଷ୍ମଣ ସେ କୁଶଳରେ ଅଛନ୍ତି ତ? ସ୍ୱାମୀ, ମୋର ବିଚ୍ଛେଦ ହୋଇଲା ଦିନ, ଦୁର୍ବଳ ହୋଇଥିବେ ପରା। ଅଧର ହୋଇଲେ ଲକ୍ଷ୍ମଣ ତାହାକୁ କରାଉଥାନ୍ତି ଟିକି ଧୀରା। ହନୁ ହେ, ମତେ ତୁ ନିଶ୍ଚୟ ନେବେ କି? ବାନର ବଳ ଘେନିଣ ସିନ୍ଧୁ ପାରି ହୋଇ ଏଥକୁ ଆସିବେ କି? ହନୁ ହେ, ମତେ ତୁ ନିଶ୍ଚୟ ନେବେ କି? କୁହ ହନୁ, କୁହ, ମୋ ପ୍ରଭୁ କୁଶଳରେ ତ ଅଛନ୍ତି ନା? ମୋ ପୁତ୍ର ସେ କିପରି ଅଛନ୍ତି ହନୁ? ମୋ ସ୍ୱାମୀଙ୍କ ବିଷୟରେ ମତେ କିଛି କୁହ। ଲକ୍ଷ୍ମଣ, ମତେ ଟିକେ ହନୁ ଚିନ୍ତା କରୁଥାନ୍ତେ, ଚିତ୍ତରେ ଚିତାଇ ମୋ ଭାବ। ସ୍ନେହ ଅଛି ଟିକେ ମହାବିଷୟରେ, ଯଥାର୍ଥ କରିଣ କହିବ। ହନୁ ହେ, ସତେ କି ଶ୍ରୀମୁଖ ଦେଖିବି? ସତ କହ ହନୁ, କେତେ ଦିନ ଯାଏ ତନୁରେ ଜୀବନ ରଖିବି? ହନୁ ହେ, ସତେ କି ଶ୍ରୀମୁଖ ଦେଖିବି? ହେ ହନୁ, ମତେ ରାବଣ ଚୋରି କରି ଆଣିଲା ଦିନଠୁ ମୋ ପ୍ରଭୁଙ୍କ ମୁଖ ମୁଁ ଦର୍ଶନ କରିନାହିଁ ହନୁ। ପ୍ରଭୁଙ୍କ ବିନା ମୁଁ କ୍ଷଣେ ମାତ୍ର ବଞ୍ଚି ପାରେନି ହନୁ। ସ୍ୱାମୀ, ମୁଁ ତୁମ ସହିତ ଯାଇପାରିବି ନାହିଁ ହନୁ। ରାବଣ କପଟ ବେଶ ଧାରଣ କରି ମତେ ସିନା ଚୋରାଇ ଆଣିଲା, କିନ୍ତୁ ମୁଁ ରାବଣକୁ ମଧ୍ୟ ସ୍ପର୍ଶ କରିନାହିଁ। ମୋ ପ୍ରଭୁଙ୍କ ବିନା ଅନ୍ୟ ପୁରୁଷ କେବେ ମୁଁ ସ୍ପର୍ଶ କରିବି ନାହିଁ ହନୁ। ତୁମେ ଯଦି ମତେ ଚୋରାଇ ନବ, ମୋ ପ୍ରଭୁଙ୍କ ଯଶ ଆଉ କାହିଁ ରହିବ? ସ୍ୱାମୀ।
ଜୟ ଶ୍ରୀରାମ।
ବିସର୍ବାନନ୍ଦନ ଆସିଣ ଏଥାକୁ କଣ୍ଟ ଯେବେ ମାସ ଦେଲା, ବେନି ମାସ ମଧ୍ୟେ ଶ୍ରୀରାମ ଲକ୍ଷ୍ମଣ ଦେଖାଇବ ବୋଲି ବୋଇଲା। ହନୁ ହେ, ଏକ ମାସ ଥିବ ପ୍ରାଣ ହେ, ପ୍ରାଣ ଥାଉ ଥାଉ ଶ୍ରୀରାମ ଲକ୍ଷ୍ମଣ ଶୀଘ୍ର କରି ତୁମେ ଆଣ ହେ। ହନୁ ହେ, ଏକ ମାସ ଥିବ ପ୍ରାଣ ହେ। ହନୁ, ରାବଣ ଆସି ମତେ 2 ମାସ ପାଇଁ କଣ୍ଟ ଦେଇ ଚାଲିଗଲା। ମୁଁ ତୁମକୁ ବିନତି କରୁଛି ହନୁ, ମୋ ପ୍ରଭୁଙ୍କୁ ମୋ ନିକଟକୁ ତମେ ଆଣିବ।
ମା।
ସ୍ୱାମୀ। କିମ୍ପା ହନୁ ମୋର ପାଇଁ ରାମ ଦେଲେ କର ପଲ୍ଲବର ମୁଦ୍ରିକା, ଶୂନ୍ୟ ଯେ ଦିଶୁଥିବ ମା ପ୍ରଭୁଙ୍କର କର କମଳ ନାମିକା। ହନୁ ହେ, ଏ ମୁଦ୍ରିକା ନୁହେଁ ଅନ୍ତର, ପ୍ରଭୁଙ୍କ କରେ ଥାଇ ମୋର ତନୁ, ପ୍ରଭୁ ଯେ ଥାଏ ନିରନ୍ତର। ହନୁ ହେ, ଏ ମୁଦ୍ରିକା ନୁହେଁ ଅନ୍ତର। କାହିଁକି ହନୁ, ଏ ମୁଦ୍ରିକା ମୋ ପ୍ରଭୁ ତୁମକୁ କାହିଁକି ଦେଲେ? ମୋ ପ୍ରଭୁଙ୍କ ହସ୍ତରୁ କ୍ଷଣେ ମାତ୍ର ଅଲଗା ହୁଏ ନାହିଁ ହନୁ। ତୁମ ହସ୍ତରେ ସେ ମୁଦ୍ରିକା ଦେଇଦେଲେ ହନୁ।
ମା।
ଲକ୍ଷ୍ମଣ। ମୁଦ୍ରିକା।
ଲକ୍ଷ୍ମଣଙ୍କ କଥା ନ ମାନି ମୁଁ ଯେ ତାଙ୍କ ବାକ୍ୟ ଉଲ୍ଲଂଘନ କରି ଆସିଅଛି ହନୁ, ମୋ ପ୍ରଭୁ ମତେ କ୍ଷମା କରିବେ ହନୁ। ତୁମେ ବି ତ ମୋ ପୁତ୍ର ହିଁ ହବ ନା? ମୋ ପୁତ୍ର ଲକ୍ଷ୍ମଣକୁ ବୁଝାଇ କହିବ ଯେ ସେ ମତେ କ୍ଷମା କରିଦେବେ। ସ୍ୱାମୀ, କହିବ ହନୁ ହେ ଏତେ ମାକ ମୋହର ବିନୟ ଉଦନ୍ତ, କେବଳ ମୋହର କଲା ଅପରାଧ, କ୍ଷମା କରିବେ ମୋର କାନ୍ତ ହନୁ ହେ। ପ୍ରବୋଧ କରିଣ କହଇ ବୋଲେ ବିଶି ରାମ ଛାମୁରେ ଜଣାଇ, ନିକଟେ ଆଣିବି ବୋଲଇ ହନୁ ହେ। ପ୍ରବୋଧ କରିଣ କହଇ। ହନୁ, ମୋ ପ୍ରଭୁଙ୍କ ଆଗରେ ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ କ୍ଷମା କରିବେ ହନୁ। ତାଙ୍କୁ ବୁଝାଇ ଯେ ତାଙ୍କ ବିନା ସୀତାର କିଛି ମାନେ ନାହିଁ ହନୁ। ମୋ ପ୍ରଭୁଙ୍କୁ ବୁଝାଇ କହିବ। ସ୍ୱାମୀ।